ଶୃଙ୍ଖଳିତ ହେବ ଜଗା ଦର୍ଶନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କୁ ମିଳିବ ସର୍ବୋତ୍ତମ ସୁବିଧା। ଟନେଲ ନୁହେଁ, ଭକ୍ତଙ୍କ ପାଇଁ ପୁରୀ ବଡ଼ଦାଣ୍ଡରେ ହେବ ସେଡ୍ ବ୍ୟବସ୍ଥା। ବର୍ଷ ତମାମ ସ୍ଥାୟୀ ସେଡ୍ ବ୍ୟବସ୍ଥା କରାଯିବ। ସେଡ୍ ମଧ୍ୟରେ ପାନୀୟ ଜଳ ଯୋଗାଣ ସହିତ ଏସି ଲଗାଯିବ ଓ ବସିବା ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ଇଞ୍ଜିନିୟରିଂ ସଂସ୍ଥା ଦ୍ୱାରା ପ୍ରସ୍ତାବିତ ଅଞ୍ଚଳରେ ମାପଚୁପ ସରିଛି। ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ସେଡ୍ ନିର୍ମାଣ କରାଯିବ। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଏନେଇ ସୂଚନା ଦେଇଛନ୍ତି।
ଅଧିକ ଆଲୋଚନା କରିବା, ପୁରୀରୁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କୁ ଆହୁରି ଅଧିକ ସୁବିଧା ଯୋଗାଇ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତା ଭିତରେ କିନ୍ତୁ କୁହାଯାଉଛି ଯେ ଭକ୍ତଙ୍କ ପାଇଁ ଏବେ ସେଡ୍ ତିଆରି କରାଯିବ ଏବଂ ସେଥିରେ ଏସି ସୁବିଧା ମଧ୍ୟ ରହିବ, ପାନୀୟ ଜଳର ସୁବିଧା ରହିବ। ଏସବୁ ସୁବିଧାକୁ ନେଇ ଆଉ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମେ ଯଦି ଦେଖିବା ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଯୋଉଭଳି ଭାବରେ ପ୍ରଶାସନ ପକ୍ଷରୁ ଯୋଉ ସେଡର ବ୍ୟବସ୍ଥା ଗ୍ରହଣ କରାଯାଇଛି ବା ଯୋଉ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ବିଗତ କାର୍ତ୍ତିକ ମାସରେ ଆମେ ଯୋଉଭଳି ଦେଖିଥିଲୁ ପ୍ରବଳ ଜନଗହଳି ରହୁଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ହଉଥିଲେ। ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ରେ ଯଦିଓ ଥିଲା, ତାହେଲେ ତା ଭିତରେ ସେମାନେ ଯାଇକରି ପାନୀୟ ଜଳ ଦବା କଷ୍ଟକର ହେଉଥିଲା ଏବଂ ବହୁ ବୟସ୍କ ଲୋକ ଏବଂ ବୁଢା ବୁଢୀ ମାନେ ଯୋଉମାନେ ଭିତରେ ଯାଉଥିଲେ, ସେମାନେ ବସିବା ପାଇଁ ମଧ୍ୟ ଜାଗା ରହୁନଥିଲା, ଘଣ୍ଟା ଘଣ୍ଟା ଧରି ସେମାନେ ଠିଆ ହଉଥିଲେ। ତେଣୁ ଭକ୍ତମାନଙ୍କ ସୁବିଧାକୁ ନଜର ରଖି ସ୍ୱତନ୍ତ୍ର ଭାବରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଏକ ପ୍ରକାର ନିଆଯାଇଛି। ମର୍ଚିକୋଟ ଛକ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଯୋଉ କାର୍ଯ୍ୟାଳୟ ବର୍ତ୍ତମାନ ରହିଛି ସେ ପର୍ଯ୍ୟନ୍ତ ଯୋଉ ଭେଣ୍ଡିଂ ଜୋନ୍ ଯୋଉମାନେ ଥିଲେ ଉଠା ଦୋକାନୀ, ସେମାନଙ୍କୁ ସମସ୍ତଙ୍କୁ ହଟାଯାଇଛି ଏବଂ ସେହି ସ୍ଥାନରେ ଗୋଟେ ପ୍ରସ୍ତାବିତ ସେଡ୍ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ରଖାଯାଇଛି ଏବଂ ଯାହାକୁ ଶୀତତାପ ନିୟନ୍ତ୍ରିତ କରାଯିବ ଏବଂ ଯୋଉ ସେଡ୍ରେ ଯୋଉ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ ଯୋଉ କରାଯିବ, ସେ ବ୍ୟାରିକେଡରେ ମଧ୍ୟ ବସିବା ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ତା ସହିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ ରହିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯୋଉ ପ୍ରଚଣ୍ଡ ଖରା ହଉ ବା ବର୍ଷା ହଉ ବା ଅନ୍ୟାନ୍ୟ ସମୟରେ କୌଣସି ଭଳି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ସେଇ ସେଟ୍ଟି ସିଧାସଳଖ ଯୋଉ ଆଗାମୀ ଦିନରେ ଯୋଉ ରିସେପସନ ସେଣ୍ଟର କରାଯିବା ପାଇଁ ପ୍ରସ୍ତାବ ରହିଛି ଯୋଉ ପରିକ୍ରମା ପ୍ରକଳ୍ପର, ସେଇ ରିସେପସନ ସେଣ୍ଟରକୁ ସଂଯୋଗକରଣ ରହିବ, ଯାହାଦ୍ୱାରା କି ସାଧାରଣତଃ ଭକ୍ତ ଶ୍ରଦ୍ଧାଳୁମାନେ ସେଇ ସେଡ୍ ମାଧ୍ୟମରେ ଦେଇ ଆରାମସେ ଆସିପାରିବେ ଏବଂ ନିର୍ଦ୍ୱନ୍ଦ୍ୱରେ ଯଦି ବି କିଛି ସମୟ ଅପେକ୍ଷା କରିବାକୁ ବି ଯଦି ରହେ, ତା ମଧ୍ୟ ସେମାନେ ରହିପାରିବେ ଏବଂ ସେଥିରେ କୌଣସି ଅସୁବିଧା ହେବ ନାହିଁ ଏବଂ ସେମାନେ ସିଧାସଳଖ ରିସେପସନ ସେଣ୍ଟରକୁ ଆସିବେ ଏବଂ ରିସେପସନ ସେଣ୍ଟରରୁ ସେମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବେ। ଏଇ ଯୋଉ ସେଟ୍ଟି କରାଯାଉଛି, ଫେବ୍ରିକ ଷ୍ଟ୍ରକ୍ଚରରେ କରାଯିବ, ଯାହାକି ଯେକୌଣସି ବି ସମୟରେ ଆବଶ୍ୟକ ପଡ଼ିଲେ ତାକୁ ଉଠାଯାଇ ପାରିବ ବୋଲି ଯାହା ସୂଚନା ରହିଛି। ତେଣୁ ନିହାତି ପକ୍ଷେ ଭକ୍ତଙ୍କ ସୁବିଧା ପାଇଁ ବହୁବିଧି ବ୍ୟବସ୍ଥା ଏବଂ ପ୍ରକଳ୍ପ ରାଜ୍ୟ ସରକାରଙ୍କୁ କରାଯାଉଛି। ତା ମଧ୍ୟରେ ଇଏ ଗୋଟେ ନୂତନ ବ୍ୟବସ୍ଥା ଯାହା ଗ୍ରହଣ କରାଯାଇଛି ଏବଂ ସେଥିପାଇଁ ଯୋଉ ଉଠା ଦୋକାନୀ ମାନେ ଥିଲେ ସେମାନଙ୍କୁ ଉଠାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ପ୍ରଶାସନ ପକ୍ଷରୁ ଏବଂ କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ମୋଟାମୋଟି ଭାବେ ଏଇ ସେଡ୍ ଯୋଉ କରାଯିବା ପାଇଁ ସବୁ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି, ସେବାୟତ ମାନେ ସ୍ୱାଗତ ମଧ୍ୟ କରିଛନ୍ତି, ବୁଦ୍ଧିଜୀବୀ ମାନେ ମଧ୍ୟ ସ୍ୱାଗତ କରିଛନ୍ତି। କାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ତା ଉପରେ ବିଶେଷ ଗୁରୁତ୍ୱାରୋପ ନେଇକରି ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଦେଖିବାକୁ ମିଳିଛି।
ନିହାତି ସୌମିତ୍ର, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆମ ସହିତ ସୌମିତ୍ର ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଭକ୍ତଙ୍କ ପାଇଁ ତମାମ ସୁବିଧା କରାଯାଉଛି।